ସର୍ବଜନାଦୃତ ମାସିକ ଓଡ଼ିଆ ପତ୍ରିକା କାଦମ୍ବିନୀର ନଭେମ୍ବର 2024 ଜନସଂଖ୍ୟା ସଂଖ୍ୟା ଆଜି କାଦମ୍ବିନୀ କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଛି। ଏହି ଅବସରରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରପ୍ରାପ୍ତ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏବଂ ଚଳିତ ସଂଖ୍ୟାର ପ୍ରଚ୍ଛଦରେ ସ୍ଥାନ ପାଇଥିବା ଲୋକପ୍ରିୟ ଅଭିନେତା ସମରେଶ ରାଉତରାୟ ଏବଂ ଅଭିଷେକ ଗିରି। ଅନ୍ତର୍ଜାତୀୟ ମହିଳା ଦିବସକୁ ଗୁରୁତ୍ୱ ଦେଇ କାଦମ୍ବିନୀ ଯେଉଁଭଳି ମାର୍ଚ୍ଚ ମାସର ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବେ ନାରୀମାନଙ୍କୁ ସମର୍ପିତ କରିଆସୁଛି, ଠିକ୍ ସେହିଭଳି ଅନ୍ତର୍ଜାତୀୟ ପୁରୁଷ ଦିବସକୁ ଗୁରୁତ୍ୱ ଦେଇ କାଦମ୍ବିନୀ ନଭେମ୍ବର ସଂଖ୍ୟାଟିକୁ ସମର୍ପିତ କରିଆସୁଛି। ତେଣୁ କାଦମ୍ବିନୀର ଚଳିତ ନଭେମ୍ବର 2024 ସଂଖ୍ୟା ପୁରୁଷମାନଙ୍କୁ ଗୁରୁତ୍ୱ ଦିଆଯାଇ ପ୍ରକାଶ କରାଯାଇଛି। ଏହାର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛନ୍ତି ତିନି ଲୋକପ୍ରିୟ ଅଭିନେତା ସମରେଶ ରାଉତରାୟ, ଅଭିଷେକ ଗିରି ଏବଂ ପ୍ରଜ୍ଞାରଞ୍ଜନ ଖଟୁଆ। ଏହି ସଂଖ୍ୟାର ଗପ, କବିତା ଏବଂ ରୋଷେଇ ଆଦି ବିଭାଗରେ ଅଛନ୍ତି କେବଳ ପୁରୁଷମାନେ। ଆଜିର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି ଅବସରରେ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥାର ନଭେମ୍ବର ସଂଖ୍ୟା ମଧ୍ୟ ଉନ୍ମୋଚିତ ହୋଇଥିଲା। ଆଜିର ଉନ୍ମୋଚନ କାର୍ଯ୍ୟକ୍ରମରେ କବି, ଗାଳ୍ପିକ, ଲେଖକମାନଙ୍କ ସମେତ ଅନ୍ୟାନ୍ୟ କ୍ଷେତ୍ରର ଅନେକ ବ୍ୟକ୍ତି ଯୋଗ ଦେଇଥିଲେ।
ଆଉ ଯେତେବେଳେ ଯେଉଁମାନେ କୁହନ୍ତି ବହୁତ ବର୍ଷ ଧରି
ବହୁତ ଖୁସି ଲାଗୁଛି। ଆଉ କାଦମ୍ବିନୀ ଗୋଟେ ଏମିତି ମ୍ୟାଗାଜିନ୍, ଯେଉଁଟା ଗୋଟେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ, ପ୍ରତ୍ୟେକ ଓଡ଼ିଆ ଭଲ ପାଉଥିବା, ସାହିତ୍ୟକୁ ଭଲ ପାଉଥିବା ଲୋକମାନେ କାଦମ୍ବିନୀ ସହିତ ସମ୍ପର୍କିତ ଅଛନ୍ତି। ସୋ ମୁଁ ବହୁତ ଖୁସି, ଯାହା ହଉ ଆଜି ମୋର ଛବିଟା କାଦମ୍ବିନୀର ପ୍ରଚ୍ଛଦ ପଟରେ ବାହାରିଛି। ସେଥିପାଇଁ ମୁଁ କାଦମ୍ବିନୀର ପୁରା ପରିବାରକୁ ଧନ୍ୟବାଦ ଦେବି, ଇତି ଅପାଙ୍କୁ ଧନ୍ୟବାଦ ଦେବି, ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଦେବି।
ପ୍ରଚ୍ଛଦରେ ମୋର ଆସିବାଟା ମୋ ପାଇଁ ବହୁତ ଭାଗ୍ୟର କଥା ଥିଲା। ତା ସହିତ ଆଉ ଗୋଟେ ବଡ଼ ଭାଗ୍ୟର କଥା ହେଉଛି ଯେ ଏଥିରେ ମୋର ଲେଖା ମଧ୍ୟ ପ୍ରକାଶିତ ହେଲା। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ପିଲାଦିନୁ ଯେତେବେଳେ ଆମେ କାଦମ୍ବିନୀ ବିଷୟରେ ଶୁଣିଛୁ, ପଢ଼ିଛୁ, ଯେତେବେଳେ ବହୁତ ହି ପ୍ରେଷ୍ଟିଜିୟସ୍ ପତ୍ରିକା ହିସାବରେ ଗୋଟେ ୟାକୁ ସମସ୍ତେ ମାନନ୍ତି, ତ ୟା ପାଇଁ ସୁଟ୍ କରିବାଟା ମୋ ପାଇଁ, ମୁଁ କେଉଁଠି ନା କେଉଁଠି ଆଗରୁ ମ୍ୟାନିଫେଷ୍ଟ କରିଥିଲି ବୋଧେ ଯେ କାଦମ୍ବିନୀରେ ମୋତେ କେବେ ସୁଟ୍ କରିବାର ସୁଯୋଗ ମିଳିବ, ଆଣ୍ଡ ସେଇଟା ହେଲା।